ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା ଓଡ଼ିଶା CGL 2025ର some previous year mains math questions. Let's start the discussion. ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି। The average of 7 consecutive integers is 7. The average of square of these integers will be. ଆଚ୍ଛା, ଏଠି ଆମେ ଦେଖିବା କ'ଣ ଦେଇଛି। The average of 7 consecutive integers. ତ ଫାର୍ଷ୍ଟ ଆମକୁ ଜାଣିବାକୁ ପଡ଼ିବ consecutive integer କେସ୍ରେ ଆଭରେଜ କେମିତି ବାହାରିବ। ମୁଁ ତାକୁ ନୋଟ୍ସ ହିସାବରେ ଲେଖିଦେଉଛି। ଦେଖ, consecutive number କେସ୍ରେ ଦିଟା କଣ୍ଡିସନ ଆସିବ। କ'ଣ? ଗୋଟେ ତ ନମ୍ବର ଅଫ ଅବଜରଭେସନ ଯଦି ଅଡ୍ ଅଛି, if n is equals to odd ବା number of observation odd, ଯେମିତିକି ଏକ୍ଜାମ୍ପଲ ହେଲା 1, 3 and 5। ତ ଏଥିରେ ଆଭରେଜ କାଢ଼ିବା କେମିତି? Sum of observation by number of observation formula ଯଦି ପକେଇବା। ବଟ୍ ତାଠୁ ବେଟର କ'ଣ? ଯଦି ଅଡ୍ ଅଛି ତ ସଦାବେଳେ ମନେ ରଖ ମିଡିଲ ପୋଜିସନଟା ହିଁ ଆଭରେଜ ହେଇଯିବ। ତ ଏଠି ଆଭରେଜ ହେବ 3। ବଟ୍ ଏଟା ପ୍ରୋବ୍ଲେମ କେତେବେଳେ ହେବ? ଯଦି ନମ୍ବର ଅଫ ଅବଜରଭେସନ ଇଭେନ୍ ଅଛି, if n is equals to even, ଯେମିତିକି ଏକ୍ଜାମ୍ପଲ ଆମେ ନେଇପାରିବା 1, 3, 5 and 7। But ଏଇ କେସ୍ରେ କ'ଣ ହେଉଛି? ଏଇ କେସ୍ରେ ତ ମିଡିଲ ପୋଜିସନ ଏକ୍ଜିଷ୍ଟ କରୁନି, ତ ସେଥିପାଇଁ ଏଠି ଆଭରେଜ କ'ଣ ହବ? ମିଡିଲ ଅଫ ମିଡିଲ ହବ, ମିଡିଲ ନମ୍ବର ହବ। ତ 3 ଆଣ୍ଡ 5 ର ମିଡିଲ ନମ୍ବର କୋଉଟା ଆସିବ? 4 ଆସିବ। ତ ଆଭରେଜଟା 4 ଆସିବ। ଓକେ, ତ ଏଇ ଟାଇପର କନସେପ୍ଟକୁ ନେଇକି ହିଁ ଆମେ କ୍ୱେଶ୍ଚିନ୍ ସଲ୍ଭ କରିପାରିବା। ତ ଦେଖ, ଏଠି କେତେଟା ନମ୍ବର ଅଛି? 7ଟା ନମ୍ବର ଅଛି, ଅର୍ଥାତ୍ ନମ୍ବର ଅଫ ଅବଜରଭେସନ ଅଡ୍ ଅଛି। ଅଡ୍ ଅଛି ମିନ୍ସ ଆଭରେଜ କୋଉଟା ହବ? ମିଡିଲ ନମ୍ବରଟା ହିଁ ହବ। ମିଡିଲ ନମ୍ବରଟା କୋଉ ପୋଜିସନଟା ଆସିବ? ଏଇ ପୋଜିସନଟା ମିଡିଲ ନମ୍ବର ଆସିବ। ହେଲେ ମିଡିଲ ଆଭରେଜ ଆମକୁ ଦେଇ ଦେଇଛି 7, ଅର୍ଥାତ୍ ମିଡିଲ ପୋଜିସନରେ ଆସିବ 7। ଆଚ୍ଛା, କନଜିକ୍ୟୁଟିଭ ଇଣ୍ଟିଜର୍ସ ଅଛି ମିନ୍ସ ଡିଫରେନ୍ସ ସଦାବେଳେ 1 ଆସିବ। ତ ଏପଟେ ଆସିବ କ'ଣ? 8, 9 ଆଣ୍ଡ 10 ଆସିବ। ଏଠି 4, 5 ଆଣ୍ଡ 6 ଆସିବ। ତ ବର୍ତ୍ତମାନ ଆମକୁ ନମ୍ବର୍ସ ମିଳିଗଲା। କ'ଣ ପଚାରିଛି? Average of square of these integers. ତାହେଲେ ସ୍କୋୟାର ଅଫ these integers ଯଦି ଆଭରେଜ ବାହାର କରିବା ତ କ'ଣ ଆସିବ? 4 square, 5 square, 6 square, 7 square, 8 square, 9 square and 10 square ର ପ୍ରଥମେ ତ ଆମେ ସମେସନ ବାହାର କରିବା, ତାପରେ ତାକୁ 7 ରେ ଡିଭାଇଡ କରିବା, କାହିଁକିନା ଆମ ପାଖରେ ନମ୍ବର ଅଫ ଅବଜରଭେସନ 7ଟା ଅଛି। ଏଠି ବାହାର କେମିତି କରିବା, ଆଭରେଜ କେମିତି ବାହାର କରିବା? ୟା ପାଇଁ ଆମକୁ ଗୋଟେ ଫର୍ମୁଲା ଦରକାର। ଫର୍ମୁଲା ମଧ୍ୟ ମୁଁ ଏଠି ଲେଖିଦଉଛି। କ'ଣ ଦେଇଛି? ସ୍କୋୟାର ର ସମେସନ ବାହାର କରିବା। ଆମେ ଜାଣିଛେ 1 square plus 2 square plus 3 square up to n square ର ସମେସନ ଫର୍ମୁଲା ହେଲା n into n plus 1 into 2n plus 1 by 6। ଏଇ ପ୍ରୋସେସରେ ବାହାରିବ ପ୍ରଥମେ ସମେସନ, ତାପରେ ବାହାରିବ ଆଭରେଜ। ବଟ୍ ପ୍ରୋବ୍ଲେମ ହଉଛି ଏ ଫର୍ମୁଲା ସେତେବେଳେ ଆପ୍ଲାଏ ହେଇପାରିବ ଯେତେବେଳେ ସମେସନ କୋଉଠୁ ଷ୍ଟାର୍ଟ ହେଇଥିବ? 1 ରୁ ଷ୍ଟାର୍ଟ ହେଇଥିବ। ବଟ୍ ଆମର ଏଠି ସମେସନ କୋଉଠୁ ଷ୍ଟାର୍ଟ ହେଇଛି? 4 ରୁ ଷ୍ଟାର୍ଟ ହେଇଛି। ତାକୁ ଟିକେ ସେପାରେଟ କରିବାକୁ ପଡିବ। କଣ କରିବାକୁ ପଡିବ ଦେଖ, ଏଠି ଆମେ କଣ କରିବା? 1 square plus 2 square plus 3 square up to 10 square ନେଇଯିବା। ବଟ୍ ଆମେ କଣ କଲେ? 1 square, 2 square, 3 square ଦରକାର ନଥିଲା, ଆମେ ତାକୁ ମଧ୍ୟ ଆଡ୍ କରିଦେଇଛେ। ତ ସେଥିପାଇଁ ଆକୁ ଆମେ କଣ କରିବାକୁ ପଡିବ? ପରେ ମାଇନସ୍ କରିଦେବା। 1 square plus 2 square plus 3 square. Okay, ତ ଏତିକର ସମେସନ ଏତିକର ସମେସନ ବାହାର କରିଦେଲେ କାଲକୁଲେସନ ଆମକୁ ଇଜି ହେଇଯିବ। ତ ଦେଖ, ଫର୍ମୁଲା ପକେଇଦବା। ଆଚ୍ଛା, 1 ଠୁ 10 ପର୍ଯ୍ୟନ୍ତ ନଉଛେ, ତ n ଜାଗାରେ 10 ଅଛି। ତ ଫର୍ମୁଲା ହିସାବରେ 10 ଇଣ୍ଟୁ 11 ଇଣ୍ଟୁ 10 ଦୁଗୁଣେ 20 1 21 ବାଇ 6। ଏଠି ଆସିବ କେତେ? N ଜାଗାରେ 3 ପଡ଼ିବ, ତ 3 ଇଣ୍ଟୁ 4 ଇଣ୍ଟୁ 3 ଦୁଗୁଣେ 6 1 7 ବାଇ 6। ତ ବର୍ତ୍ତମାନ ଯଦି ଆକୁ କାଲକୁଲେଟ କରିବା କ'ଣ ହଉଛି ଦେଖ, ଏଠି 6 କୁ ଯଦି ଆମେ କ୍ୟାନସଲେସନ କରିବା, 3ରେ କଟିଲେ 2, 3ରେ କଟିଲେ 7। ଆଚ୍ଛା, 2 ପଞ୍ଚା ହେଇଗଲା 10। ଏଠି ସେମିତି 3 ଦୁଗୁଣେ 6, 2ରେ କଟିଲେ ଆସିବ 2। ଆଚ୍ଛା, ଏଠି ତମେ ଦେଖିପାରୁଛ ବୋଥରେ 7 ଅଛି, ତ 7କୁ ଆମେ କମନ କାଢିପାରିବା। କମନ କାଢିଲେ 7 ତ କ୍ୟାନସଲ ହେଇଯିବ, ତ ରହିବ କ'ଣ? 11 ପଞ୍ଚା 55 ମାଇନସ୍ 2, ତ ଆନ୍ସର ଆସିବ 53। ତ ଏଠି ଆଭରେଜ ଆସିବ 53। ଇଏ ଥିଲା ଆମର ଫାର୍ଷ୍ଟ କ୍ୱେଶ୍ଚନ। ନେକ୍ସଟ ଯିବା ଆମେ ସେକେଣ୍ଡ କ୍ୱେଶ୍ଚନ। କଣ ଦେଇଛି? What is the least number which, when divided by 52, leaves 33 as remainder, and when divided by 7, when divided by 78 leaves 59, and when divided by 117 Leaves 98 as respective remainders. ଆଚ୍ଛା, ସେ ତିନିଟା ଜିନିଷ ଦେଇଛି ଯେ ଗୋଟେ ଲିଷ୍ଟ ନମ୍ବର କୁହ ଯୋଉଟାକୁ କାହା ଦ୍ୱାରା ଡିଭାଇଡ କରିବା, 52 ଦ୍ୱାରା ଡିଭାଇଡ କଲେ ରିମାଇଣ୍ଡର ଆସିବ 50, ରିମାଇଣ୍ଡର ଆସିବ 33। ସେମ୍ ନମ୍ବରଟାକୁ ଯଦି ଆମେ 78 ଦ୍ୱାରା ଡିଭାଇଡ କରିବା ତ ରିମାଇଣ୍ଡର ଆସିବ 59। ପୁଣି ସେମ୍ ନମ୍ବରଟାକୁ ଯଦି ଆମେ 117ରେ ଡିଭାଇଡ କରିବା ତ ରିମାଇଣ୍ଡର ଆସିବ 98। ତ ୟା ପାଇଁ ଆମକୁ ଗୋଟେ ଫର୍ମୁଲା ମନେ ରଖିବାକୁ ପଡ଼ିବ। କ'ଣ ଆମ ପାଖ ରୁଲଟା ମନେ ରଖ, the least number which when divided by A, B and C leaves remainder R in each case is LCM of A, B and C plus remainder. But ଏଠି କଣ୍ଡିସନ ହଉଛି ସବୁ କେସରେ ସେମ୍ ରିମାଇଣ୍ଡର ଅଛି, ସେଥିପାଇଁ ଆମେ କ'ଣ କଲେ ରିମାଇଣ୍ଡରଟାକୁ ଆଡ୍ କରିଦେଲେ। ବଟ୍ ଏଠି କ'ଣ ଅଛି, ଆଉ ସଦାବେଳେ ମନେ ରଖ କୌଣସି ନମ୍ବରକୁ ଡିଭାଇଡ କଲେ ଦି ପ୍ରକାର ରିମାଇଣ୍ଡର ଆସିବ, ଗୋଟେ ପଜିଟିଭ ରିମାଇଣ୍ଡର, ଗୋଟେ ନେଗେଟିଭ ରିମାଇଣ୍ଡର। ଏଠି ଯାହା ବି ଅଛି ସବୁତକ ପଜିଟିଭ ରିମାଇଣ୍ଡର ଅଛି, ବଟ୍ ପଜିଟିଭ ରିମାଇଣ୍ଡର ଏଠି ଡିଫରେଣ୍ଟ ଅଛି। ଏଇ କ୍ୱେଶ୍ଚିନ୍ ପାଇଁ ପଜିଟିଭ ରିମାଇଣ୍ଡର କ'ଣ ଥିଲା? ସେମ୍ ଥିଲା, ବଟ୍ ଏଇ କ୍ୱେଶ୍ଚିନ୍ରେ ପଜିଟିଭ ରିମାଇଣ୍ଡର ଡିଫରେଣ୍ଟ ଅଛି। ତ କ'ଣ କରିବା, ଯଦି ପଜିଟିଭ ରିମାଇଣ୍ଡର ଡିଫରେଣ୍ଟ ଥିବ ତ ସଦାବେଳେ ଆମେ ଚେକ୍ କରିବା ନେଗେଟିଭ ରିମାଇଣ୍ଡର କ'ଣ। ତାହେଲେ ନେଗେଟିଭ ରିମାଇଣ୍ଡର କେମିତି ବାହାରିବ? ନେଗେଟିଭ ରିମାଇଣ୍ଡର ମନେ ରଖ, ଯେମିତିକି ଆମେ ମନେକର 10କୁ 7ରେ ଡିଭାଇଡ କଲେ ଗୋଟେ ରିମାଇଣ୍ଡର ଆସୁଛି 7 କେ 7 ହେଲେ 3, ସେମିତି ଗୋଟେ ରିମାଇଣ୍ଡର କ'ଣ ଆସିବ? 7 ଦୁଗୁଣେ 14 ହେଲେ ମାଇନସ୍ 4। ତ କେମିତି ଆସିବ? ତ ମନେ ରଖ ନେଗେଟିଭ ରିମାଇଣ୍ଡର ପାଇବା ପାଇଁ ଡିଭିଜର ଆଉ ରିମାଇଣ୍ଡରକୁ ମାଇନସ୍ କରିଦେବା। ତ ମାଇନସ୍ କଲେ ଯାହା ଆସିବ ସେଟା ହବ ଆମର ନେଗେଟିଭ ରିମାଇଣ୍ଡର। ତ ଏଇଠି ସେମିତି କରିକି ଦେଖ, ଯଦି ଏଇ ଦିଟାକୁ ଆମେ ମାଇନସ୍ କରିବା ତ ଏଠି ନେଗେଟିଭ ରିମାଇଣ୍ଡର କେତେ ଆସୁଛି? 19। ଏଇଠି ବି ଯଦି ଆମେ ମାଇନସ୍ କରିବା ତ ନେଗେଟିଭ ରିମାଇଣ୍ଡର ଆସୁଛି 19। ଏଠି ବି ଯଦି ଆମେ ମାଇନସ୍ କରିବା ତ ନେଗେଟିଭ ରିମାଇଣ୍ଡର ଆସୁଛି 19। ଅର୍ଥାତ୍ ଏଠି ଇଚ୍ କେସ୍ରେ ନେଗେଟିଭ ରିମାଇଣ୍ଡର ସେମ୍ ଅଛି, ପଜିଟିଭ ରିମାଇଣ୍ଡର ଡିଫରେଣ୍ଟ ଅଛି। ତ ଏଇଠି ଆମର ଆନ୍ସର କ'ଣ ହବ? ତ କ'ଣ କରିବା, ପ୍ରୋସେସ ସେମ୍ ରହିବ, ଖାଲି ଯୋଉଟା ପ୍ଲସ୍ ରିମାଇଣ୍ଡର କରିଥିଲେ ସେଠି ଆମେ ମାଇନସ୍ ରିମାଇଣ୍ଡର କରିଦେବା। କାହିଁକିନା ପଜିଟିଭ ରିମାଇଣ୍ଡର ସେମ୍ ଥିଲେ ଆମେ ଆଡ୍ କରିବା, ନେଗେଟିଭ ରିମାଇଣ୍ଡର ସେମ୍ ଥିଲେ ଆମେ ମାଇନସ୍ କରିବା। ତାହେଲେ ଆମର ଆନ୍ସର କେତେ ଆସିବ? ଦେଖ, ପ୍ରଥମେ ଆମେ ବାହାର କରିବା LCM। କାହାର LCM ବାହାର କରିବା? 52, 78, 117 ର LCM ବାହାର କରିବା। ତାପରେ କେତେ ମାଇନସ୍ କରିଦେବା? ନେଗେଟିଭ ରିମାଇଣ୍ଡରକୁ ମାଇନସ୍ କରିଦେବା, ଯୋଉଟା କି ଆସିବ 19। ଓକେ, ଏଇଟା ଲେଖାଇ ଦଉଛି। ଦେଖ, ପ୍ରଥମେ LCM କେମିତି ବାହାରିବ? ଆଚ୍ଛା, ଏଠି ସବୁଥିରେ ତ 13 ଅଛି, ପ୍ରଥମେ 13 ରଖିଦିଅ, ହେଲା। ଆଉ ଏଥିରେ ରହିଲା 4, 6 ଆଉ 9। ତ 4, 6, 9ର LCM କେତେ ଆସିବ? 9, 9 ଭିତରେ ତ 3 ଅଛି। 6 ପାଇଁ କ'ଣ ଦରକାର? 3 ଦୁଗୁଣେ 6 ଦରକାର, 3 ତ ଅଲରେଡି ଅଛି, ଆଉ ଗୋଟେ 2 ଦରକାର। 4 ପାଇଁ 2 ଦୁଗୁଣ ହେଲା, ଆଉ ଗୋଟେ 2 ଦରକାର, ମାଇନସ୍ ଆସିବ 19। ଆଚ୍ଛା, 13 ନୂଆ 117, ଦୁଗୁଣେ କେତେ ଆସିବ? 117 ଚଉକୁ 468 ଆସିବ। 468 ମାଇନସ୍ 19, 18 9 ଗଲେ 9, 5ରେ 1 ଗଲେ 4, 449। ତାଙ୍କର ଆନ୍ସର ଆସିଲା 449। ଓକେ, ଏ ଥିଲା ଆମର ସେକେଣ୍ଡ କ୍ୱେଶ୍ଚିନ୍। ବର୍ତ୍ତମାନ ଯିବା third question. It is given that 2 to the power 32 plus 1 is exactly divisible by a certain number. Which one of the following is also divisible by the same number? ଆଚ୍ଛା, ସେ କହୁଛି 2 to the power 32 plus 1 ଗୋଟେ ପର୍ଟିକୁଲାର ନମ୍ବର ଦ୍ୱାରା ଡିଭିଜିବଲ ହଉଛି, ସେଇ ନମ୍ବର ଦ୍ୱାରା ଦିଆଯାଇଥିବା ଅପସନ ଭିତରୁ ଆଉ କୋଉଟା ଡିଭିଜିବଲ ହବ? ତ ପ୍ରଥମେ ଆମେ କଣ କରିବା, ଟ୍ରାଏ କରିବା ଏଟାକୁ ଫ୍ୟାକ୍ଟରାଇଜ କରିବା ପାଇଁ। ବଟ୍ ମନେ ରଖ, ଫ୍ୟାକ୍ଟରାଇଜ କରିବା ପାଇଁ ହେଲେ ଆମକୁ ଆଲଜେବ୍ରାର ଫର୍ମୁଲା ଯିବାକୁ ପଡିବ। ତ ଆଲଜେବ୍ରାର ଫର୍ମୁଲା କଣ ଦେଖ, ଏଠି ଆମେ ଏଇ ଟାଇପର ମୁଁ ଲେଖିଦଉଛି ଯେ a square plus b square ଯଦି ଆମେ ଫର୍ମୁଲା ନବା କିମ୍ବା a fourth plus b fourth, ଏଇ ଟାଇପର ଫର୍ମୁଲାରେ ଯଦି ପାୱାର ଇଭେନରେ ଅଛି ତାହେଲେ ଏଇ ଟାଇପର ଏକ୍ସପ୍ରେସନ ପାଇଁ କୌଣସି ଫ୍ୟାକ୍ଟରାଇଜେସନ ଫର୍ମୁଲା ପଡିପାରିବ ନାହିଁ। କାହା ପାଇଁ ପଡିପାରିବ? ଯଦି ପାୱାର ଅଡରେ ଥିବ, ଯେମିତିକି a cube plus b cube, a fifth plus b fifth, ଏଇ ଟାଇପର ଏକ୍ସପ୍ରେସନରେ ଆମର ଫ୍ୟାକ୍ଟରାଇଜେସନ ହେଇପାରିବ, କାହିଁକି ନା a plus a cube plus b cube ର ଫର୍ମୁଲା ମୁଁ ଲେଖିଦଉଛି, a plus b into a square minus ab plus b square ଫର୍ମୁଲା ଆମର ଫର୍ମୁଲା ବାହାରି ପାରିବ, ହେଲା। ତ ଦେଖିବା ଏଥିରେ କୋଉଟା ହଉଛି। ତ ଏଇଟା ତ ଆମେ ଫ୍ୟାକ୍ଟରାଇଜ କରିପାରିବା ନାହିଁ, କାହିଁକିନା ପାୱାର ଇଭେନରେ ଅଛି। ଅପସନ ସାଇଡରୁ ଦେଖିଦେବା, 2 ର ପାୱାର 96 ପ୍ଲସ୍ 1। ଆଚ୍ଛା, ଏଇଟାକୁ କ୍ୟୁବ୍ ଫର୍ମକୁ କନଭର୍ଟ କରିପାରିବା? କରିପାରିବା। ଦେଖ, କ୍ୟୁବ୍ ଫର୍ମକୁ କନଭର୍ଟ କଲେ କେତେ ଆସିବ? 2 ର ପାୱାର 32 ର କ୍ୟୁବ୍ ପ୍ଲସ୍ 1 ର କ୍ୟୁବ୍, ଅର୍ଥାৎ ଏଠି a cube plus b cube ର ଫର୍ମୁଲା ଆମେ ପକେଇ ପାରିବା। ତାହେଲେ ଏଇଟା କେତେ ଆସୁଛି? 2 ର ପାୱାର 32 ପ୍ଲସ୍ 1 ଇଣ୍ଟୁ ବାକି ଯାହା ରହିଲା a square plus b square plus 2 a square minus ab plus b square ଫର୍ମରେ ଯାହା ରହିଲା ଏଠି ରହିଗଲା। ବଟ୍ ଏଠି ତ ଜଣା ପଡ଼ିଗଲା ନା ଯେ 2 ର ପାୱାର 32 ପ୍ଲସ୍ 1 ତ ଇଏ ଥିଲା, ଆଉ ଏଇଠି 2 ର ପାୱାର 32 ପ୍ଲସ୍ 1 ପଳେଇ ଆସିଲା। ଅର୍ଥାତ୍ ଏଇ ନମ୍ବରଟା ବି ୟା ଦ୍ୱାରା ଡିଭିଜିବଲ ଆଉ ଏଇ ନିଜ ନମ୍ବରଟା ମଧ୍ୟ ନିଜ ଦ୍ୱାରା ଡିଭିଜିବଲ। ସେଥିପାଇଁ ଆନ୍ସର ଆମର କଣ ଆସିବ? ଫାର୍ଷ୍ଟ ଅପସନ ଆସିବ। ବୁଝିଲା ଥାର୍ଡ କ୍ୱେଶ୍ଚିନ୍? ବର୍ତ୍ତମାନ ବଢିଆ ଆମେ ଫୋର୍ଥ କ୍ୱେଶ୍ଚିନ୍। ଦେଖ, what is the greatest number that will divide 38, 45 and 52 and leaves remainder as 2, 3 and 4 respectively? ତ ସେ କହୁଛି ସବୁଠୁ ଗୋଟେ ବଡ ନମ୍ବର ବାହାର କର ଯାହାକୁ କି ଆମେ 38 ରେ ଡିଭାଇଡ କଲେ ରିମାଇଣ୍ଡର ରହିବ 2, ସେମ୍ ନମ୍ବରଟାକୁ 45 ରେ ଡିଭାଇଡ କଲେ ରିମାଇଣ୍ଡର ରହିବ 3 ଆଣ୍ଡ ସେମ୍ ନମ୍ବରକୁ ଯଦି ଆମେ 52 ରେ ଡିଭାଇଡ କରିବା ତାହେଲେ ରିମାଇଣ୍ଡର ରହିବ 4। ଆଚ୍ଛା, ଗୋଟେ ଜିନିଷ କୁହ, ଗୋଟେ ନମ୍ବରରେ what is the greatest number that will divide it? ଆଚ୍ଛା, ଟିକେ କ୍ୱେଶ୍ଚନଟା ଭୁଲ କରିଦେଲି, ଏଟା ଉଲ୍ଟା ଦେଇଛି। What is the greatest number that will divide 38? ଅର୍ଥାତ୍ 38 କୁ ଗୋଟେ ନମ୍ବର ଡିଭାଇଡ କରିବ, ସେମିତି 45 କୁ ମଧ୍ୟ ସେମ୍ ନମ୍ବର ଡିଭାଇଡ କରିବ, ସେମିତି 52 କୁ ମଧ୍ୟ ସେମ୍ ନମ୍ବର ଡିଭାଇଡ କରିବ, ଯୋଉଥିରେ କି ରିମାଇଣ୍ଡର ଦେଇଛି କେତେ? 2, ଆଉ ଗୋଟେ ରିମାଇଣ୍ଡର ଏଠି ଅଛି 3, ଏଠି ରିମାଇଣ୍ଡର ଦରକାର 4। ତ ଦେଖ କେମିତି କରିପାରିବା। ଆଚ୍ଛା, ତମେ ଗୋଟେ ଜିନିଷ କୁହ, 38 କୁ ଡିଭାଇଡ ଗୋଟେ ନମ୍ବର ଦ୍ୱାରା ଡିଭାଇଡ କଲେ ରିମାଇଣ୍ଡର 2 ଆସୁଛି, ଅର୍ଥାତ୍ ଏଥିରୁ ମାଇନସ୍ କେତେ ହେଇଥିବ? 36। ସେମିତି 45 କୁ ନମ୍ବର ଦ୍ୱାରା ଡିଭାଇଡ କଲେ ରିମାଇଣ୍ଡର 3 ଆସୁଛି, ତ ମାଇନସ୍ କେତେ ହେଇଥିବ? 42। ଏଠି ସେମିତି 4 ଆସୁଛି, ତ ମାଇନସ୍ କେତେ ହେଇଥିବ? 48। ଆଉ ଏଠି 36, 42, 48 ରହିଲା, ଇଏ ନିଶ୍ଚିତ ଭାବେ ଏନ୍ ର ଟେବୁଲରେ ଥିବ ନା ନାଇଁ? ଆଉ ଏନ୍ ର ଟେବୁଲରେ ଥିବ ମାନେ ମୁଁ ଉଲ୍ଟା ହିସାବରେ କହିପାରିବି 36, 42 ଆଉ 48 ର କମନ ଫ୍ୟାକ୍ଟର କଣ ହେଇଥିବ? ଏନ୍ ହେଇଥିବ। ହେଲେ ଯେହେତୁ ସେ ଗ୍ରେଟେଷ୍ଟ ପଚାରିଛି, ଗ୍ରେଟେଷ୍ଟ କମନ ଫ୍ୟାକ୍ଟର ମିନ୍ସ କଣ ବାହାରିବ ଆମର? HCF ବାହାରିବ ବା ହାଇଏଷ୍ଟ କମନ ଫ୍ୟାକ୍ଟର। HCF ବାହାର କରିଦିଅ। ତ HCF ବାହାର କରିଦେଲେ ଆମର ଏନ୍ ବାହାରିଯିବ। ତ ଏନ୍ ବାହାରିବ କେତେ? 6। ତ ଆମର ଆନ୍ସର ହବ 6। ବୁଝିଲ? ଏ ଥିଲା ଆମର ଫୋର୍ଥ କ୍ୱେଶ୍ଚନ। ନେକ୍ସଟ ଯିବା ଆମେ ଫିଫ୍ଥ କ୍ୱେଶ୍ଚନ। କଣ ଦେଇଛି ଦେଖିବା। The ratio between a two-digit number and the sum of the digits of that number is 4:1. If the digit in the unit place is 3 more than the digit in the tens place, then the number is dash. ଆଚ୍ଛା, ତ ଫାର୍ଷ୍ଟ ତ କ୍ୱେଶ୍ଚିନ୍ ହିସାବରେ ସେ କହୁଛି କଣ? The ratio between a two digit number, ଗୋଟେ two digit number, two digit number କୁ ମନେକର ଏମିତି ନେଇଯାଉଛି 10x plus y, ଇଏ ହେଲା ଗୋଟେ two digit number. The ratio between a two digit number and sum of digits, sum of digits ମାନେ ଏଇଟା ଯଦି two digit number ହେଲା, ଏ ଭିତରେ digit କଣ କଣ? ଗୋଟେ ହେଲା x, ଗୋଟେ ହେଲା y, ତାହେଲେ sum of digit ଆସିବ x plus y। ଯଦି ଏଇ ଦିଟାର ରେସିଓ କାଢିବା ତ ରେସିଓ କେତେ ଆସିବ ବୋଲି ସେ କହିଦେଇଛି? 4:1 ଫର୍ମରେ ଆସିବ ବୋଲି ସେ କହିଛି। If the digit in the unit place is 3 more than the digit in the tens place. ଆଚ୍ଛା, ୟୁନିଟ୍ ପ୍ଲେସ୍ ରେ ଥିବା ଡିଜିଟ୍ ଟେନ୍ସ ପ୍ଲେସ୍ ଅପେକ୍ଷା 3 ଅଧିକ ଥିବ। ଆଚ୍ଛା, ଏଇ ଟାଇପର କ୍ୱେଶ୍ଚିନ୍ ସଲ୍ଭ କରିବା ଦରକାର ନାହିଁ। ପ୍ରଥମେ ଅପସନକୁ ଦେଖ କଣ ଦେଇଛି। ଆମେ ଏତିକି ତ ଜାଣିଦେଲେ ଯେ ଯୋଉ ଡିଜିଟ୍, ଦିଟା ଡିଜିଟ୍ ଭିତରୁ ଫାର୍ଷ୍ଟ ଡିଜିଟଟା କଣ ଥିବ, ୟୁନିଟ୍ ପ୍ଲେସ ର ଡିଜିଟ୍ କଣ ଥିବ, ଟେନ୍ସ ପ୍ଲେସ୍ ଅପେକ୍ଷା 3 ଅଧିକ ଥିବ। ତାହେଲେ ଏଇଠି ଦେଖିଲ କେତେ ଅଧିକ ଅଛି?
ଏଠି କେତେ ଅଧିକ ଅଛି? 6 ଅଧିକ ଅଛି, ତ ଏଇ ଅପସନଟା ତ ହବନି। ଏଠି କେତେ ଅଧିକ ଅଛି? 1 ଅଧିକ ଅଛି, ଇଏ ବି ହବନି। ଏଠି କେତେ ଅଛି? 5 ଅଧିକ ଅଛି, ଇଏ ବି ହବନି। ଏଠି ଦେଖ, 3 ଅଧିକ ଅଛି, ଅପସନଟା ହେଇଗଲା। ଏଠି କ୍ୱେଶ୍ଚିନ୍ର ଆନ୍ସର ତ ସଲ୍ଭ ହେଇଗଲା, ବଟ୍ ହୁଏତ ବେଳେ ବେଳେ ଅପସନ ଏଇ ଟାଇପ୍ର ନଥାଇପାରେ। ତ ସେଇ କେସ୍ରେ କେମିତି ସଲ୍ଭ କରିବା? ତ ଦେଖ, ମୁଁ କହିଦେଉଛି। ଆଚ୍ଛା, ଡିଜିଟ୍କୁ 3 ଡିଫରେନ୍ସରେ ନେବାର ଅଛି, ୟୁନିଟ୍ ପ୍ଲେସ୍ରେ ଅଧିକ ରହିବାର ଅଛି। ତ ଆମର ପସିବଲ ଅପସନ୍ସ କ'ଣ କ'ଣ ହେଇପାରିବ? ଫାର୍ଷ୍ଟ ମୁଁ ଲେଖୁଛି 1କୁ 4, 3 ଡିଫରେନ୍ସରେ ଆସିଲା। ସେମିତି ନେକ୍ସଟ ନମ୍ବର ହେଇପାରିବ 25, 3 ଡିଫରେନ୍ସରେ ଆସିଲା ୟୁନିଟ୍ ପ୍ଲେସ୍। ନେକ୍ସଟ ନମ୍ବର ହେଇପାରିବ କ'ଣ? 36। ନେକ୍ସଟ ନମ୍ବର ହେଇପାରିବ କ'ଣ? 47। ନେକ୍ସଟ ନମ୍ବର ହେଇପାରିବ 58। ଆଚ୍ଛା, ନେକ୍ସଟ ନମ୍ବର ହେଇପାରିବ 69। ତାପରେ କହିପାରିବା ଆମେ 710, ବଟ୍ ସେଟା 3 ଡିଜିଟ୍କୁ ପଳେଇବ, ସେଥିପାଇଁ 710 ଏଠି କନସିଡର କରିବା ନାହିଁ, ଏଇ ଭିତରେ ହିଁ ଚେକ୍ କରିବା। ଆଚ୍ଛା, ଆମର କଣ୍ଡିସନ କ'ଣ କହୁଛି? 2 ଡିଜିଟ୍ ନମ୍ବର ଆଉ ତାର ଡିଜିଟ୍ର ସମେସନର ରେସିଓ 4:1 ଆସିବା ଦରକାର। ହେଲେ ଆମ ପାଖରେ 2 ଡିଜିଟ୍ ନମ୍ବର ତ ଅଛି, ବଟ୍ ଡିଜିଟ୍ର ସମେସନ କଲେ କେତେ ଆସିବ? 5। ହେଲେ ୟାର ରେସିଓ କେବେ ହେଲେ 4:1 ଫର୍ମରେ ଆସିବ ନାହିଁ, ତ ଇଏ ହବନି। ସେମିତି ଏଇଠି ନମ୍ବର ଅଛି କେତେ? 25, ତାର ଡିଜିଟ୍ ସମେସନ ଅଛି 7, ଇଏ ମଧ୍ୟ 4:1ରେ ଆସିବନି। ଆଚ୍ଛା, ଏଠି ନମ୍ବର ଅଛି 36, ଆର ଡିଜିଟ୍ ସମେସନ ଆସିବ 9, ବଟ୍ ୟାର ରେସିଓ କାଢ଼ିଲେ ଇଏ 4:1 ପଳେଇ ଆସୁଛି ନା, ତ କଣ୍ଡିସନ ସାଟିସ୍ଫାଏ ହେଇଗଲା, ଆମର ଆନ୍ସର ପଳେଇ ଆସିଲା 36। ଓକେ, ତ ଦି ପ୍ରକାର ଆନ୍ସର କହିଦେଲି। ଗୋଟେ ତ ତମେ ଅପସନ ସାଇଡରୁ ଯାଇପାରିବ, ଆଉ ଗୋଟେ ତମେ ଏଇ ଟାଇପର ମଧ୍ୟ ଆନାଲିସିସ୍ କରିପାରିବ। ଆଚ୍ଛା, ବେଳେବେଳେ ଯଦି ତମେ ଏଇ ଟାଇପର ଆନାଲିସିସ୍ କରିବାକୁ ଚାହୁଁଛ, ତାହେଲେ ଦେଖ, ଆଇଦର ତ ଅପସନର ଡିଫରେନ୍ସରୁ ତମେ ଜାଣିଦେଲ। ଯଦି ଅପସନର ଡିଫରେନ୍ସ ଦେଇନି, ସବୁଠି ଡିଫରେନ୍ସ ସେମ୍ ଅଛି, ସେଇ କେସରେ ଆପ୍ରୋଚ ପକେଇବାକୁ ପଡିବ। ହେଲେ ତମେ ସବୁତକ ଲେଖିବା ଦରକାର ନାହିଁ। ଯଦି ଡିଫରେନ୍ସ ସେମ୍ ଅଛି, ତାହେଲେ ଯୋଉ ଚାରିଟା ଅପସନ ଦେଇଛି, ସେଇ ଚାରିଟା ଅପସନ ଭିତରୁ ହିଁ ଚେକ୍ କରିଦିଅ। ଓକେ, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? The greatest number that will divide 55, 127, 175 so as to leave the same remainder in each case. ଆଚ୍ଛା, ଏଟା ଗୋଟେ ଭଲ କ୍ୱେଶ୍ଚିନ୍। ଓକେ, ତ ଏଠି କନସେପ୍ଟ ମନେ ରଖିବାକୁ ପଡିବ। କଣ କନସେପ୍ଟ ମନେ ରଖିବାକୁ ପଡିବ? ଯେ କା ଦ୍ୱାରା ନମ୍ବର୍ସକୁ ଡିଭାଇଡ କଲେ ଇଚ୍ କେସରେ ସେମ୍ ରିମାଇଣ୍ଡର ରହିବ। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ ନେଇକି ଫାଷ୍ଟ ଦେଖାଉଛି ଯେ କା ଦ୍ୱାରା ଆମେ ଡିଭାଇଡ କରିବା। ଯେମିତିକି ମୁଁ କହିଲି, ଆମ ପାଖରେ ଦିଟା ନମ୍ବର ଅଛି, ଗୋଟେ ଅଛି ମନେକର 10, ଆଉ ଗୋଟେ ମନେକର ଅଛି 20। ତ ଏଇ ଦିଟା ନମ୍ବରକୁ କା କା ଦ୍ୱାରା ଡିଭାଇଡ କଲେ ଇଚ୍ କେସରେ ରିମାଇଣ୍ଡର ସେମ୍ ରହିବ? ଆଚ୍ଛା, ଯଦି ମୁଁ ବୋଥକୁ 1ରେ ଡିଭାଇଡ କଲି, ତ ରିମାଇଣ୍ଡର ତ ସେମ୍ ହିଁ ରହିବ, ତାହେଲେ ଇଏ ବି 1ରେ ଡିଭିଜିବଲ ହେଇଯିବ, ଇଏ ବି 1ରେ ଡିଭିଜିବଲ ହେଇଯିବ, ଇଚ୍ କେସରେ ରିମାଇଣ୍ଡର 0 ହେଇଯିବ। ସେମିତି ଇଏ 2ରେ ବି ଡିଭିଜିବଲ ହବ, ତ 2ରେ ଡିଭାଇଡ କଲେ ବି ହବ। ତ ଏମିତି ଗୁଡ଼ାଏ ନମ୍ବର ତ ବାହାରି ପାରିବ, ବଟ୍ ତା ଦ୍ୱାରା ଡିଭାଇଡ କରିବା କେମିତି ଜାଣିବ? ତ ସଦାବେଳେ ମନେ ରଖ, କୌଣସି ନମ୍ବର, ଦିଟା ନମ୍ବରକୁ ଯାହା ଦ୍ୱାରା ଡିଭାଇଡ କଲେ ରିମାଇଣ୍ଡର ଅଲୱେଜ ସେମ୍ ଆସିବ, ସେ ନମ୍ବରଟା କଣ ଆସିବ? ତାର ଡିଫରେନ୍ସ ଆସିବ। ଏହାର ଡିଫରେନ୍ସ କେତେ ଅଛି? 10। ବଟ୍ ଖାଲି 10ରେ ଡିଭାଇଡ କରିବା ନାହିଁ, ଯାହା ଡିଫରେନ୍ସ ଯାହା ଆସିବ ତାର ଫ୍ୟାକ୍ଟର ଉପରେ ଡିପେଣ୍ଡ କରିବ। ଏଠି 10ର ଫ୍ୟାକ୍ଟର କଣ କଣ ଅଛି? 1 ଅଛି, 2 ଅଛି, 5 ଅଛି ଆଉ 10 ଅଛି। ଅର୍ଥାତ୍ ଏ ବୋଥ ନମ୍ବରକୁ ଏଇ ଭିତରୁ କା ଦ୍ୱାରା ବି ଡିଭାଇଡ କଲେ ରିମାଇଣ୍ଡର ଇଚ୍ କେସରେ ସେମ୍ ଆସିବ, ରିମାଇଣ୍ଡର ଇଚ୍ କେସରେ ସେମ୍ ଆସିବ। ତମେ କହିବ, ସାର୍, ଏ ତ ଡିଭିଜିବଲ ହେଇଯାଉଛି, ସେଥିପାଇଁ ପଳେଇ ଆସିବ। ନାଇଁ, ସେମିତି କିଛି ନାହିଁ। ଏଠି ମୁଁ ଆଉ ଗୋଟେ ନମ୍ବର ବି ନେଇକି ଦେଖେଇ ଦେଇ ପାରୁଛି। ଦେଖ, ଯେମିତି ମନେକର ରଖିବା ଆମେ 17, ଆଉ ଗୋଟେ ନେବା 23। ତ ୟାର ଡିଫରେନ୍ସ ଦେଖିଦିଅ କେତେ ଆସୁଛି। ଇଏ ଆସିବ 6। ଦେଖ, 6 ର ଫ୍ୟାକ୍ଟର୍ସ କଣ କଣ ଅଛି? 1, 2, 3 ଆଉ 6। ଦେଖ, ଏଇଠି 17 ଆଉ 23 2 ଦ୍ୱାରା ଡିଭିଜିବଲ ହବନି, ବଟ୍ ବୋଥ କେସରେ ରିମାଇଣ୍ଡର 1 ରହିବ। କିନ୍ତୁ 3 ଦ୍ୱାରା ବି ଡିଭିଜିବଲ ହବନି, ବଟ୍ ବୋଥ କେସରେ ରିମାଇଣ୍ଡର କେତେ ରହିବ? 2 ରହିବ। ତେଣୁ ଇଏ ମଧ୍ୟ ହେଇପାରିବ। ତ ଏଠି ଆମେ କନସେପ୍ଟ କଣ ମନେ ରଖିବା ଯେ କୌଣସି ନମ୍ବରକୁ କା ଦ୍ୱାରା ଡିଭାଇଡ କଲେ ରିମାଇଣ୍ଡର ଇଚ୍ କେସରେ ସେମ୍ ରହିବ, ସେ ଦିଟା ନମ୍ବରର ଡିଫରେନ୍ସ ଦ୍ୱାରା ଡିଭାଇଡ କଲେ ରିମାଇଣ୍ଡର ଇଚ୍ କେସରେ ସେମ୍ ରହିବ। ହେଲା, ବଟ୍ ଏଇଠି ଦିଟା ନମ୍ବର ନାହିଁ, ଆମ ପାଖରେ କେତେଟା ନମ୍ବର ଅଛି? ତିନିଟା ନମ୍ବର ଅଛି। ତ ଯୋଉ କେସରେ ତିନିଟା ନମ୍ବର ଅଛି, ସେଠି ଆମେ କେମିତି ବାହାର କରିବା? ପ୍ରଥମେ ନମ୍ବର୍ସକୁ ଲେଖିଦବା 127, ଆଉ ଗୋଟେ ଅଛି 175। ତ ଆମେ ଯେହେତୁ ଡିଫରେନ୍ସ ଉପରେ ଡିପେଣ୍ଡ କରିବା, ଏଠି କେତେଟା ଡିଫରେନ୍ସ ବାହାରିବ? ତିନିଟା ଡିଫରେନ୍ସ ବାହାରିବ। ଗୋଟେ ତ ଏ ଦିଟା ଭିତରେ ଡିଫରେନ୍ସ ବାହାରିବ, ଗୋଟେ ଏ ଦିଟା ଭିତରେ ଡିଫରେନ୍ସ ବାହାରିବ, ଆଉ ଗୋଟେ ଫାଷ୍ଟ ଆଉ ଲାଷ୍ଟ ଭିତରେ ମଧ୍ୟ ଗୋଟେ ଡିଫରେନ୍ସ ବାହାରିବ। ଆଚ୍ଛା, ଫାଷ୍ଟ ଦିଟା ଭିତରେ ଡିଫରେନ୍ସ କେତେ ଆସୁଛି? 7ରୁ 5 ହେଲେ 2, 12 5 ହେଲେ 7, 72। ଏଠି ଡିଫରେନ୍ସ କେତେ ଆସୁଛି? 15ରୁ 7 ହେଲେ 8, ଏ 4 48। ଆଚ୍ଛା, ଏଇଠି ଡିଫରେନ୍ସ କେତେ ଆସୁଛି?
7ରୁ 5 ନେବା, 120। ତ ଆମ ପାଖରେ ତିନିଟା ଡିଫରେନ୍ସ ଆସିଲା, ଗୋଟେ 72, ଗୋଟେ 48, ଗୋଟେ 120। ତ ଏଇ କେସରେ କାହା ଉପରେ ଡିପେଣ୍ଡ କରିବା? ତ ଯଦି ତିନି ପ୍ରକାର ଡିଫରେନ୍ସ ଆସୁଛି, ତ ସେଇ କେସରେ ଡିଫରେନ୍ସର HCF ନେଇଯିବା। ଡିଫରେନ୍ସର HCF କେମିତି ଆସିବ? ତାହେଲେ HCF ବାହାର କରିବା ପାଇଁ କମନ ଦେଖିବାକୁ ପଡ଼ିବ। ଆଉ କମନ ଏଠି କ'ଣ ଅଛି? 24 ଅଛି କମନ, ହେଲା। ହେଲେ ଖାଲି 24 ହବ ନା ଆଉ କ'ଣ ହବ? ତ 24 ବି ହେଇପାରିବ, 24 ର ଫ୍ୟାକ୍ଟର ବି ହେଇପାରିବ। ବଟ୍ 24 ର ଯଦି ଫ୍ୟାକ୍ଟର୍ସ ବାହାର କରୁଛେ, ସେ ସଦାବେଳେ 24 ସହିତ ସମାନ ରହିବ କିମ୍ବା ତାଠୁ ସାନ ରହିବ। ବଟ୍ ଆମକୁ ତ ଦରକାର ଗ୍ରେଟେଷ୍ଟ ନମ୍ବର, ତ ସେଥିପାଇଁ ଆମର ଆନ୍ସର କ'ଣ ହେଇଗଲା? ଡାଇରେକ୍ଟ 24 ହେଇଗଲା। ତାର ଫ୍ୟାକ୍ଟର ଉପରେ ଏଠି ଡିପେଣ୍ଡ କରିବା ଦରକାର ନାହିଁ। ଯଦି କ୍ୱେଶ୍ଚିନରେ ପଚାରିଥାନ୍ତା ଏଇଭଳିଆ କେତେଟା ନମ୍ବର ଅଛି ଯାହା ଦ୍ୱାରା ଡିଭାଇଡ କଲେ ରିମାଇଣ୍ଡର ଇଚ୍ କେସ୍ରେ ସେମ୍ ରହିବ, ସେଇ କେସ୍ରେ ଆମେ 24 ର ଫ୍ୟାକ୍ଟର୍ସ ଉପରେ ଡିପେଣ୍ଡ କରିଥାନ୍ତେ, ଯୋଉଟା କି ଆସିବ କେତେ? 24କୁ ଆମେ କ'ଣ କ'ଣ ଲେଖିପାରିବା? 1 ଏଇ ଟାଇପ୍ର ଲେଖିଦଉଛି। 24 ଆସିବ 1 into 24, 2 into 12, 3 into 8, 4 into 6। ତ କେତେଟା ଫ୍ୟାକ୍ଟର ଆସିଲା? ଟୋଟାଲ 8ଟା ଫ୍ୟାକ୍ଟର ଆସିଲା। ତ 8ଟା ଫ୍ୟାକ୍ଟର ଦ୍ୱାରା ଆମେ ଡିଭାଇଡ କଲେ ଇଚ୍ କେସ୍ରେ ରିମାଇଣ୍ଡର ସେମ୍ ରହିବ। ତ 8ଟା ନମ୍ବର ପସିବଲ ହେଇପାରିବ, ବଟ୍ ସବୁଠୁ ବଡ଼ ନମ୍ବରଟା 24 ହିଁ ଆସିବ, ହେଲା। ତ ଆମର ଏଇଠି ଆନ୍ସର ହବ 20। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। What would be maximum value of Q in the following question? ତାହେଲେ ଏଠି ଗୋଟେ ସମେସନ ଦେଇଦେଇଛି। କଣ କଣ ଦେଇଛି? 5 P9, 3 R7, 2 Q8। ଆଉ ୟାର ସମେସନ ଅଛି କେତେ? 1114। ତ ଦେଖ, ଫାର୍ଷ୍ଟ ଆମେ ସମ୍ ଯଦି କରିବା, ସମ୍ ର ପ୍ରୋସେସ ଦେଖିବା। 9 7 16, 16 8 24, 4 ରଖିକି ନେଲା 2। ତାପରେ ଦେଖ, ଏଇଠି ପି କ୍ୟୁ ଆର୍ କୁ ତ ଆଡ, ପି ଆର୍ କ୍ୟୁ କୁ ଆଡ କରିବା, ତା ବାଦେ 2 କୁ ଆଡ କରିବା। ତ P plus Q, P plus R plus Q plus 2 is equals to ଯାହା ବି ଆସିବ, ତାର ୟୁନିଟ୍ ପ୍ଲେସ୍ ନିଶ୍ଚିତ ଭାବେ 1 ଥିବ, କାହିଁକି ନା ଆମର ଏଠି 1 ଅଛି। ଆଉ 1 ଆସିଲା ପରେ କ୍ୟାରି ନେବା। ତ କ୍ୟାରି କ'ଣ ଅଛି ଏଇଠୁ ବାହାର କରିବାକୁ ପଡିବ। କ୍ୟାରି କେତେ ଯାଇଛି କେମିତି ଜଣା ପଡିବ? ଫାର୍ଷ୍ଟ ଆକୁ ଆଡ କର। 5 3 8 2 10 ଆସୁଛି, ବଟ୍ ଆମର ଏଠି କେତେ ଲେଖା ହେଇଛି? 11। ମିନ୍ସ କ୍ୟାରି କେତେ ଥିବ? 1 ଥିବ। ତ କ୍ୟାରି 1 ଯାଇଛି ଆଉ ୟୁନିଟ୍ ପ୍ଲେସରେ 1 ଅଛି, ଅର୍ଥାତ୍ ସମେସନ କେତେ ଆସିବା ଦରକାର? 11 ଆସିବା ଦରକାର। ଯଦି ସମେସନ 11 ଆସିବା ଦରକାର, ତ ମୁଁ ଏମିତି କହିପାରିବି ଯେ P plus R plus Q ର ଭ୍ୟାଲ୍ୟୁ କେତେ ଆସିବା ଦରକାର? 9 ଆସିବା ଦରକାର। ହେଲେ ଆମକୁ ସେ ପଚାରିଛି what would be the maximum value of Q। ଆଚ୍ଛା, ଏଇଠି ଗୋଟେ ଜିନିଷ ମନେ ରଖ, ଏଇ ଯୋଉ ପି କ୍ୟୁ ଆଉ ଆର୍ ଅଛି, ପି କ୍ୟୁ ଆଉ ଆର୍ ଅଛି, ଏ ସବୁ ତକ ଗୋଟେ ଗୋଟେ ଡିଜିଟ୍, ଆଉ ଡିଜିଟ୍ ର ଭ୍ୟାଲ୍ୟୁ କେବେ ହେଲେ 9 ରୁ ଅଧିକ ହେଇପାରିବ ନାହିଁ। ତ ସେଇ ହିସାବରେ ଦେଖିବାକୁ ଗଲେ ଯଦି ଆମକୁ ସମେସନ 9 ହିଁ ଆଣିବାର ଅଛି, ତାହେଲେ ପି ଜାଗାରେ 0, ଆର୍ ଜାଗାରେ 0 ଆଉ କ୍ୟୁ ଜାଗାରେ ଡାଇରେକ୍ଟ 9 ପକେଇଲେ ମଧ୍ୟ ସମେସନ 9 ଆସିପାରିବ। ତେଣୁ କ୍ୟୁ ର ସବୁଠୁ ମ୍ୟାକ୍ସିମମ୍ ଭ୍ୟାଲ୍ୟୁ କେତେ ପସିବଲ ହେଇପାରିବ? 9 ପସିବଲ ହେଇପାରିବ। ତ ଆମର ଫାର୍ଷ୍ଟ ଅପସନଟା ହବ ଆନ୍ସର। ଓକେ, ନେକ୍ସଟ କ୍ୱେଶ୍ଚନ୍ସ କୁ ଯିବା। If a family of 7 persons can live on rupees 480 for 36 days, ଦେଖ, 7 ଜଣ ପର୍ସନ ଅଛନ୍ତି, କେତେ ଟଙ୍କାରେ ବଞ୍ଚୁଛନ୍ତି? 840 ଟଙ୍କାରେ ବଞ୍ଚୁଛନ୍ତି। ଆଉ କେତେ ଦିନ ପାଇଁ ବଞ୍ଚୁଛନ୍ତି? 36 ଡେଜ୍ ପାଇଁ ସେମାନେ ବଞ୍ଚୁଛନ୍ତି। How long can a family of 9 person live on rupees 810? ତ 9 ଜଣ ପର୍ସନ ଭଳିଆ ଗୋଟେ ଫ୍ୟାମିଲି 810 ଟଙ୍କାରେ କେତେ ଦିନ ଚଳିପାରିବ ବୋଲି ସେ ପଚାରୁଛି। ତ ଦେଖ, ଏଟାକୁ କେମିତି କରିପାରିବ? ଆଚ୍ଛା, 7 ଜଣ ପର୍ସନକୁ ଯଦି 840 ଟଙ୍କା ଖର୍ଚ୍ଚ ହଉଛି, ତାହେଲେ ଜଣେ ପର୍ସନକୁ କେତେ ଟଙ୍କା ଖର୍ଚ୍ଚ ହବ? ତ ଜଣେ ପର୍ସନକୁ ଖର୍ଚ୍ଚ ହବ 120 ଟଙ୍କା। ହେଲା, ହେଲେ କେତେ ଦିନ ପାଇଁ ଖର୍ଚ୍ଚ ହବ? ତ ଯେହେତୁ ମୁଁ ଏଇ ଭିତରେ କମ୍ପାରିଜନ କରିଛି, ଅର୍ଥାତ୍ ମୁଁ ଡେ ସଂଖ୍ୟା ସେମ୍ ରଖିଛି। ତ ଯଦି ଗୋଟେ ପର୍ସନକୁ ଆମେ 36 ଦିନ ଦବା, ତାହେଲେ ସେ 120 ଟଙ୍କା ଖର୍ଚ୍ଚ କରିବ। ଓକେ, ହେଲେ ଗୋଟେ ପର୍ସନକୁ ଯଦି ଆମେ 36 ଦିନରେ, ଗୋଟେ ପର୍ସନକୁ ଆମେ ଯଦି 36 ଦିନ ଦବା, ତାହେଲେ ସେ 120 ଟଙ୍କା ଖର୍ଚ୍ଚ କରୁଛି, ଠିକ ଅଛି। ଆଚ୍ଛା, 36 ଦିନରେ ଯଦି 120 ଟଙ୍କା ଖର୍ଚ୍ଚ କରୁଛି, ତାହେଲେ ଗୋଟେ ଦିନରେ ସେ କେତେ ଖର୍ଚ୍ଚ କରିବ ଆମେ ସିଏ ବି ବାହାର କରିପାରିବା ନା ନାଇଁ? ବଟ୍ ଆମେ ତାଠୁ ବେଟର କରିବା କଣ? ଦେଖ, ଗୋଟେ ପର୍ସନକୁ ଯଦି 120 ଆସୁଛି, ତାହେଲେ 9 ଜଣ ପର୍ସନକୁ କେତେ ଆସିବ? 120 ଇଣ୍ଟୁ 9।
ହେଲେ କେତେ ଆସୁଛି? ଯାହା ବି ଆସିଲା, 108ରେ 1080 ଆସିଲା। ହେଲେ ଏଇଟା କେତେ ଦିନ ପାଇଁ ବାହାରିଲା? 36 ଦିନ ପାଇଁ ବାହାରିଲା। ହେଲେ ଆମ ପାଖରେ ତ 36 ଦିନ 1080 ଟଙ୍କା ନାହିଁ। କେତେ ଟଙ୍କା ଅଛି? 810 ଟଙ୍କା ଅଛି। ତାହେଲେ ଆମେ ଏଟାକୁ ଏମିତି କରିଦିଅ କି 36 ଦିନ ପାଇଁ ଯଦି 1080 ଟଙ୍କା ଦରକାର ବା 1080 ଟଙ୍କାରେ 36 ଦିନ, ତାହେଲେ 810 ଟଙ୍କାରେ କେତେ ଦିନ? ତ କେମିତି କରିବା? ଜିରୋ ଜିରୋ କଟିଗଲା। ଆଚ୍ଛା, ୟାର ତିନି ଭାଗ କଲେ ଦିନ ସଂଖ୍ୟା ବାହାରୁଛି ନା? ତ ୟାକୁ ବି ତିନି ଭାଗ କରିଦିଅ, ଦିନ ସଂଖ୍ୟା ବାହାରିଯିବ 27। ଓକେ, ଦେଖ, ଆଉ ଥରେ ଟିକେ କହିଦଉଛି କଣ କହିଛି। ସାତଟା ପର୍ସନ 840 ଟଙ୍କାରେ 36 ଦିନ ଖର୍ଚ୍ଚ। ତ ମୁଁ କହିଲି ସାତଟା ପର୍ସନକୁ ଯଦି 840 ଖର୍ଚ୍ଚ ହଉଛି, ତାହେଲେ ଗୋଟେ ପର୍ସନକୁ 120 ଟଙ୍କା ଖର୍ଚ୍ଚ ହବ। ବଟ୍ କେତେ ଦିନ ପାଇଁ ଖର୍ଚ୍ଚ ହବ? 36 ଦିନ ପାଇଁ ଖର୍ଚ୍ଚ ହବ। ହେଲେ ଆମର ତ ଦରକାର ନଅଟା ପର୍ସନ। ହେଲେ ଗୋଟେ ପର୍ସନ ପାଇଁ 120 ଖର୍ଚ୍ଚ ହଉଛି, ମାନେ ନଅଟା ପର୍ସନ ପାଇଁ କେତେ ଖର୍ଚ୍ଚ ହବ? 1080। ହେଲେ ଏଇଟା କେତେ ଦିନ ପାଇଁ? 36 ଦିନ ପାଇଁ। ବଟ୍ ଆମ ପାଖରେ 1080 ନାହିଁ। ହେଲେ 1080 ଟଙ୍କାରେ ଯଦି 36 ଦିନ ଚଳୁଛେ, ତ 810 ଟଙ୍କାରେ କେତେ ଦିନ ଚଳିବ, ସେତିକି ବାହାର କରିଦେବା। ଆନ୍ସର ପଳେଇ ଆସିଲା। ତ ଆନ୍ସର ହବ ଆମର 27 ଡେଜ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। In 30 liters mixture of milk and water, the ratio of milk and water is 7:3. Milk and water ର ratio ଦେଇଦେଇଛି 7:3। ଆଉ ଟୋଟାଲ କେତେ ଲିଟର ଅଛି ଆମ ପାଖରେ? 30 ଲିଟରର ମିକ୍ସଚର ଆମ ପାଖରେ ଅଛି। Find the quantity of water to be added. କେତେ water ଆମେ add କରିବା in order to make this ratio 3:7. ଆଚ୍ଛା, ratio କେତେ ବନେଇବା? 3:7 ବନେଇବା। ବଟ୍ ଆଡ୍ ତ ଆମେ ୱାଟର ହିଁ କରୁଛେ ନା? ତାହେଲେ ଆମ ପାଖରେ ମିଲ୍କ କଣ ରହିବା ଦରକାର? ବୋଥ କେସରେ ସେମ୍ ରହିବା ଦରକାର। ଯଦି ମିଲ୍କ ସେମ୍ ରହିବ, ଏଠି ମିଲ୍କ ଅଛି 7, ଏଠି ମିଲ୍କ ଅଛି 3, କଣ୍ଡିସନ ସାଟିସ୍ଫାଇ କରୁନି। ତ ଆମେ ରେସିଓରେ କଣ୍ଡିସନକୁ ସାଟିସ୍ଫାଇ କରେଇ ପାରିବା। କେମିତି କରିବା? ତ ମିଲ୍କକୁ ସେମ୍ କରିବା ପାଇଁ ହେଲେ 7 ଆଉ 3ର ଏଲସିଏମ୍ ନେଇଯିବା, ଯୋଉଟା କି 21 ଆସିବ। ଆକୁ 21 ବନେଇବା ପାଇଁ 3ରେ ମଲ୍ଟିପ୍ଲାଏ କରିବା, ଆଉ ଆକୁ 21 ବନେଇବା ପାଇଁ କେତେରେ ମଲ୍ଟିପ୍ଲାଏ କରିବା? 7ରେ ମଲ୍ଟିପ୍ଲାଏ କରିବା। ଆଚ୍ଛା, ମୁଁ ବ୍ରାକେଟ କଣ ପାଇଁ ଦେଲି? କାହିଁକି ନା ରେସିଓରେ କୌଣସି ଗୋଟେ ଟର୍ମରେ ଆମେ ମଲ୍ଟିପ୍ଲାଏ କରିପାରିବା ନାହିଁ। ଯଦି ମଲ୍ଟିପ୍ଲାଏ କରିବା, ରେସିଓରେ ଯେତେଟା ଟର୍ମ ଅଛି ସବୁଥିରେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ନହେଲେ ଭ୍ୟାଲ୍ୟୁ ଚେଞ୍ଜେସ୍ ହେଇଯିବ। ତ ବର୍ତ୍ତମାନ କେତେ ଆସିବ ତାହେଲେ? 7 ତିରିକି 21, 3 ତିରିକି 9। ଏଇଠି ସେମିତି ଆସିବ କେତେ? 7 ତିରିକି 21, 7 ସତା 49। ତ ମୁଁ ଏଠି ବର୍ତ୍ତମାନ ଦେଖୁଛି ଯେ ମିଲ୍କ ତ ସେମ୍ ହେଇଗଲା, ତାହେଲେ ଚେଞ୍ଜେସ୍ କଣ ହେଇଛି? ୱାଟର ଚେଞ୍ଜେସ୍ ହେଇଛି। ଆଉ ୱାଟର କେତେ ଭାଗ ଆଡ୍ କରାହେଇଛି? 40 ଭାଗ ଆଡ୍ କରାହେଇଛି। ଆଚ୍ଛା, ଇନିସିଆଲି ମିକ୍ସଚର ଥିଲା 30 ଲିଟର। ହେଲେ ଆମର କଣ୍ଡିସନ ହିସାବରେ ଇନିସିଆଲି ମିକ୍ସଚର କେତେ ଅଛି? କାହିଁକିନା ଗୋଟେ ଥର ରେସିଓ ଚେଞ୍ଜ ହେଇଯାଇଛି, ତ ପୁରୁଣା ରେସିଓକୁ ନେଇକି ଆମେ କାଲକୁଲେଟ କରିପାରିବାନି। ଯାହା କାଲକୁଲେଟ କରିବା ନ୍ୟୁ ରେସିଓରେ କାଲକୁଲେଟ କରିବା। ତ ସେଇ କଣ୍ଡିସନରେ ଇନିସିଆଲ ମିକ୍ସଚରର ଭ୍ୟାଲ୍ୟୁ ଅଛି ଆମକୁ 30 ଭାଗ, 21 ପ୍ଲସ୍ 9 30 ଭାଗ। ଆଉ 30 ଭାଗର ଭ୍ୟାଲ୍ୟୁ ସେ ଦେଇଦେଇଛି 30 ଲିଟର, ଅର୍ଥାତ୍ ଗୋଟେ ଭାଗ 1 ଲିଟର। ତାହେଲେ 40 ଭାଗର ଭ୍ୟାଲ୍ୟୁ ହେଲା 40 ଲିଟର। ତାହେଲେ ଆମକୁ କେତେ ଲିଟର ୱାଟର ଆଡ୍ କରିବାକୁ ପଡିବ? 40 ଲିଟର ୱାଟର ଆଡ୍ କରିବାକୁ ପଡିବ। ଓକେ, ତ ନେକ୍ସଟ କ୍ୱେଶ୍ଚନ ଦେଖିବା। The speed of three cars are in the ratio 2:3:4. What is the ratio among the times taken by these cars to travel the same distance? Okay. ସେ କଣ କହୁଛି? ତିନିଟା କାର ର ସ୍ପିଡ ରେସିଓ ଅଲରେଡି ଗିଭେନ ଅଛି। କାର 1, କାର 2 ଆଉ କାର 3 ର ସ୍ପିଡ ରେସିଓ ଦେଇଦେଇଛି କେତେ? 2:3:4। ଆଚ୍ଛା, ସେ କହୁଛି what is the ratio among the times taken by these cars? ତ ଟାଇମ ର ରେସିଓ ପଚାରିଛି ଗୋଟେ ପର୍ଟିକୁଲାର ଡିଷ୍ଟାନ୍ସ କୁ ଯିବା ପାଇଁ, ସେମ୍ ଡିଷ୍ଟାନ୍ସ କୁ ଯିବା ପାଇଁ। ଅର୍ଥାତ୍ ଇନଡାଇରେକ୍ଟଲି ଏଠି କଣ ଦେଇଦେଇଛି? ଡିଷ୍ଟାନ୍ସ କନଷ୍ଟାଣ୍ଟ ଦେଇଦେଇଛି। ତ ଆମେ ଫର୍ମୁଲା ଜାଣିଛେ, speed is equals to distance by time, ବା ମୁଁ ଓଲଟା ଲେଖିପାରିବି, distance is equals to speed into time. ହେଲା? ଯଦି ଏଇଭଳିଆ ହବ, ମନେ ରଖ, ଯଦି ଡିଷ୍ଟାନ୍ସ କନଷ୍ଟାଣ୍ଟ ହେଲା ତ ଆ ଭିତରେ ଇନଭର୍ସ ରିଲେସନ ଆସିବ, ମିନ୍ସ ସ୍ପିଡ ବଢିଲେ ଟାଇମ କମିବ, ସ୍ପିଡ କମିଲେ ଟାଇମ ବଢିବ। ଓକେ, ତ ଦେଖ, ତ ଯଦି ଇନଭର୍ସ ରିଲେସନ ଆସିବ ତ ମତେ ଏଠି ରେସିଓଟା କଣ କରିବାକୁ ପଡିବ? ରେସିଓକୁ ରିଭର୍ସ କରିବାକୁ ପଡିବ। ବଟ୍ ଦିଟା ରେସିଓ ଥିଲେ ସିନା ଡାଇରେକ୍ଟ ରିଭର୍ସ କରିଦେବି, ବଟ୍ ତିନିଟା କେସରେ ଡାଇରେକ୍ଟ ରିଭର୍ସ କରିପାରିବି ନାହିଁ। କଣ କରିବାକୁ ପଡିବ? ତ ଯଦି ଟାଇମ ବାହାର କରିବାର ଅଛି, ପ୍ରଥମେ ଆକୁ ରେସିପ୍ରୋକାଲ ଫର୍ମକୁ କନଭର୍ଟ କରିବାକୁ ପଡିବ। 1/2, 1/3 1/4। ବଟ୍ ରେସିଓ ତ ଆମର ଫ୍ରାକ୍ସନରେ ରହିବନି, ତ କଣ କରିବା? ଏଲସିଏମ ଦ୍ୱାରା ମଲ୍ଟିପ୍ଲାଏ କରିବା। ତ କାହାର ଏଲସିଏମ କାଢିବା? 2 3 4 ର ଏଲସିଏମ କାଢିବା, 12, ଆଉ 12 ରେ ମଲ୍ଟିପ୍ଲାଏ କରିଦିଅ। 1/2 into 12, 1/3 into 12 and 1/4 into 12। କେତେ ହେଇଯିବ? 6:4:3। ଆମର ଆନ୍ସର ଆସିଗଲା 6:4:3। ନେକ୍ସଟ କ୍ୱେଶ୍ଚିନ୍ କୁ ଦେଖ। The contents of two vessels containing water and milk in the ratio 1:2 and 2:5 are mixed in the ratio 1:4. ଆଚ୍ଛା, ଆମ ପାଖରେ ଦିଟା କଣ୍ଟେନର ଅଛି ଯୋଉଥିରେ କି ମିଲ୍କ ଆଣ୍ଡ ୱାଟର ଅଛି ବା ୱାଟର ଆଣ୍ଡ ମିଲ୍କ ଅଛି, water is to milk. First କଣ୍ଟେନରରେ ଅଛି କେତେ ରେସିଓରେ? 1:2 ରେସିଓରେ। ଆଉ ସେକେଣ୍ଡ କଣ୍ଟେନରରେ ଅଛି କେତେ ରେସିଓରେ? 2:5 ରେସିଓରେ। ତାପରେ ସେ କହୁଛି ଏଇ ଦିଟା କଣ୍ଟେନରକୁ କେତେ ରେସିଓରେ ମିକ୍ସ କରାହେଇଛି? 1:4 ରେସିଓରେ ମିକ୍ସ କରାହେଇଛି। ଅର୍ଥାତ୍ ଫାର୍ଷ୍ଟ କଣ୍ଟେନରକୁ ଯଦି ଗୋଟେ ଥର କନସିଡର କରୁଛେ, ସେକେଣ୍ଡ କଣ୍ଟେନରକୁ ଚାରି ଥର କନସିଡର କରିବା। ବଟ୍ କମ୍ପାରିଜନ କେମିତି କରିବା? ତ ଯଦି ଫାର୍ଷ୍ଟଟା ଯେତିକି ଆଉଛି ସେକେଣ୍ଡଟା ତାର ଚାରି ଗୁଣା ଯାଉଛି, ତ ନିଶ୍ଚିତ ଭାବେ କଣ୍ଟେନରର କ୍ୱାଣ୍ଟିଟି କଣ ହବା ଦରକାର? ସେମ୍ ହବା ଦରକାର। ତ ଏଠି କଣ୍ଟେନରର କ୍ୱାଣ୍ଟିଟି ସେମ୍ ଅଛି କି ଦେଖିଦବା। ଦେଖ, ଫାର୍ଷ୍ଟ କଣ୍ଟେନରରେ ଟୋଟାଲ କ୍ୱାଣ୍ଟିଟି ଆସୁଛି 3, ସେକେଣ୍ଡ କଣ୍ଟେନରରେ ଟୋଟାଲ କ୍ୱାଣ୍ଟିଟି ଆସୁଛି 7। ତ ଏଠି ତ କଣ୍ଟେନର ହିଁ ସେମ୍ ନାହିଁ, ତ କେମିତି କମ୍ପେୟାର କରିପାରିବା? ଅର୍ଥାତ୍ ପ୍ରଥମେ ଆମକୁ ସେମ୍ କରିବାକୁ ପଡିବ। ତ କଣ କରିବା? ପ୍ରଥମେ 7ରେ ମଲ୍ଟିପ୍ଲାଏ କରିବା, ଆକୁ 3ରେ ମଲ୍ଟିପ୍ଲାଏ କରିବା। ତ ବର୍ତ୍ତମାନ ରେସିଓ ଚେଞ୍ଜ କର। 7 ଏକ ହେଇଗଲା 14, ଏଠି ହେଇଗଲା କେତେ? 6 କୁ 15। ବଟ୍ ଆମେ କଣ କରିବାର ଅଛି? ଫାର୍ଷ୍ଟ କଣ୍ଟେନର ତ ଗୋଟେ ଥର ହିଁ କନସିଡର କରିବା, ବଟ୍ ସେକେଣ୍ଡ କଣ୍ଟେନରକୁ ଚାରି ଥର କନସିଡର କରିବା। ଅର୍ଥାତ୍ ଯୋଉ କଣ୍ଟେନରଟା ଆସିଲା ତାକୁ ଏଗେନ୍ 4 ଟାଇମ୍ସ କରିବାକୁ ପଡିବ। ତ 6 ଚଉକୁ 24, 15 ଚଉକୁ 60। ବର୍ତ୍ତମାନ ଆମର କଣ୍ଡିସନ ସାଟିସ୍ଫାଏ ହେଇଗଲା। ତ ଫାର୍ଷ୍ଟ କଣ୍ଟେନରକୁ ଗୋଟେ ଥର କନସିଡର କରିବା, ସେକେଣ୍ଡ କଣ୍ଟେନରକୁ ଚାରି ଥର କନସିଡର କଲେ ଟୋଟାଲ ୱାଟର କେତେ ଆସିବ? ତ ଲେଖିଦେବା ନ୍ୟୁ ମିକ୍ସଚର। ନ୍ୟୁ ମିକ୍ସଚରରେ ମିଲ୍କ ଆଣ୍ଡ ୱାଟରର ରେସିଓ କେତେ ଆସିବ? ଆଚ୍ଛା, ଫାର୍ଷ୍ଟ କଣ୍ଟେନରରେ ୱାଟର ଅଛି 7, ସେକେଣ୍ଡ କଣ୍ଟେନରରେ ୱାଟର ଅଛି 24, ତ ମିକ୍ସ କଲା ପରେ ଆସିଯିବ 31। ସେମିତି ଫାର୍ଷ୍ଟ କଣ୍ଟେନରରେ ମିଲ୍କ ଅଛି 14 ଆଉ ସେକେଣ୍ଡ କଣ୍ଟେନରରେ ମିଲ୍କ ଅଛି 60, ଅର୍ଥାତ୍ ଆଡ୍ କଲା ପରେ ଆସିଯିବ କେତେ? 74। ଅର୍ଥାତ୍ ଆମର ଆନ୍ସର ପଳେଇ ଆସିଲା 31:74। ତାହେଲେ ସେ ପଚାରିଥିଲା ନ୍ୟୁ ମିକ୍ସଚରରେ ମିଲ୍କ ଆଣ୍ଡ ୱାଟରର କ୍ୱାଣ୍ଟିଟି ବା ରେସିଓ କେତେ ଆସିବ। Okay, clear?